ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ମୁଁ ଷ୍ଟାର୍ଟ କରିଛି ମୋର ଆଉ ଗୋଟେ ବ୍ଲଗ୍। ତ ଆଜି ତ ହେଉଛି ରଜ, ପହିଲି ରଜ। ତ ରଜରେ ତ ସମସ୍ତେ ସଜବାଜ ହେଇଥିବେ। ତ ମୁଁ ଆଜି ବି ସଜବାଜ ହେଇସାରିଛି। ତ ଦେଖିନିଅନ୍ତୁ ମୋର ଆଜି ରଜର ଲୁକ୍, ତ କେମିତି କ'ଣ ହେଇଛି ମୋ ଶାଢ଼ୀ, ତ ମୋର ଆଜି ଲୁକ୍ କେମିତି କ'ଣ ଲାଗୁଛି, ତ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଫ୍ରେଣ୍ଡସ୍, ଆଜି ରଜରେ ତ ସମସ୍ତଙ୍କ ଘରେ ପିଠାପଣା ଭଲ ମନ୍ଦ ସବୁ ହେଉଛି। ତ ମୋର ଆଜି ବି ହେବ। ତ ଆଜି ମୁଁ ପୋଡ଼ପିଠା ବନେଇବି, ସ୍ପେଶାଲ ପୋଡ଼ପିଠା। ତ କେମିତି କ'ଣ ହେଉଛି ରଜ ଉପଲକ୍ଷେ, ଆଉ ତ ନିଶ୍ଚିତ ମୁଁ ଦେଖେଇବି ସେଟାକୁ। ତାପରେ ଦିଶାକୁ ମୁଁ ସଜ କରିନାହିଁ, ତ ରଜ ଉପଲକ୍ଷେ ତାକୁ ମଧ୍ୟ ସଜ କରିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ରଜରେ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଉ ଆଜି ଭଲରେ ଏନ୍ଜୟ କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ରଜ ପାନ ବି ଖାଆନ୍ତୁ। ତ ରଜ ପାନ ତ ମୁଁ ଖାଇନାହିଁ, ରଜ ପାନ ବି ମଧ୍ୟ ଖାଇବି। ଆଉ ମୁଁ ଏବେ ଯିବି ବର୍ତ୍ତମାନର ପିଠା ବନେଇ ନେବି। ତ ଫ୍ରେଣ୍ଡସ୍, ପିଠା ତ ବନେଇବା, ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ଆଉ ସେଇଟା କରିବାକୁ ଊଣା କରିବେ ନାହିଁ। ତ ପ୍ଲିଜ୍ ଏବେ ଯିବା ରଜ ଉପଲକ୍ଷେ ପିଠା ବନେଇ ନେବା, ପୋଡ଼ପିଠା, ସ୍ପେଶାଲ ପୋଡ଼ପିଠା। ପୁଣି ସେଇଟା ହେବ କେଉଁଥିରେ ନା କରେଇରେ ମୁଁ କରିବି ସେଟାକୁ। ଆଉ କେମିତି କ'ଣ କରୁଛି, ତ ଚାଲନ୍ତୁ ଜଲ୍ଦି ବନେଇ ନେବି, କାହିଁକିନା ମୋ ହଜବେଣ୍ଡ ହେରିକା ଆଜି ଡ୍ୟୁଟି ଯିବେ, ତ ସେମାନେ ଖାଇକି ହିଁ ଯିବେ। ତ ଆଜି ଆଗ ବନେଇବି ତାକୁ, ତ ତାପରେ ଯାଇକି ଦିଶାକୁ ମୁଁ ସଜ କରିବି। ତ ଚାଲନ୍ତୁ ଏବେ ଯିବା, ତାକୁ ବନେଇ ନେବା ପୋଡ଼ପିଠା।
ଥିବେ ସାଙ୍ଗମାନେ, ତ ଏଥିରେ ମୁଁ ଏଠି ରଖିଛି ପିଠଉ ରଖିଛି ଗ୍ରାଇଣ୍ଡିଙ୍ଗ କରିକି। ତ ଏଇଟା ପାଣିଆ ପାଣିଆ କରି ରଖିଛି, ଯେ ଚାହିଁଲେ ଏଇଟା ଚୁନା ପକାଇ ପାରିବେ। ଏଠି କରି ରଖିଛି, ମୁଁ ପାଣି ଦେଇକି ବସେଇ ଦେଇଛି, ଗରମ ହେବାକୁ ଛାଡ଼ି ଦେଇଛି। ଏଥିରେ ମୁଁ ବର୍ତ୍ତମାନ ସବୁ ଯାହା ବି ଆବଶ୍ୟକ ପୋଡ଼ପିଠା ପାଇଁ, ମୁଁ ତ ସବୁ ଯାହା ବି ପକାଇବା ଦରକାର ତ ମୁଁ ପକାଇ ନେଉଛି। ଫାଷ୍ଟ ଗୁଡ଼ରେ ଯେହେତୁ ହେଉଛି, ମୁଁ ଗୁଡ଼ ପକାଇ ନେଉଛି। ଗୁଡ଼ ଦେଇଦେଲି, ଟିକେ ଅଧିକା କରିକି ଏଥିରେ ଗୁଡ଼ ଦିଆଯିବ। ତା ଦେହରେ ମୁଁ ଏବେ ରଖିଛି କାଟିକି ନଡ଼ିଆ, ତ ନଡ଼ିଆ ପକାଇ ଦେଉଛି। ତାପରେ ତେଜପତ୍ର ତା ଦେହରେ ପକାଇ ଦେଉଛି, ତାପରେ ଗୁଜୁରାତି ପକାଇ ଦେଉଛି, ତାପରେ ଅଳ୍ପ କିଛି ଚିନା ବାଦାମ ପକାଇ ଦେଉଛି, ତାପରେ କିଛି କାଜୁ ପକାଇ ଦେଉଛି, ତା ଭିତରେ କିସମିସ୍ ପକାଇ ଦେଉଛି। ତା ଦେହରେ ମୁଁ ଏବେ ପାନ ମଧୁରୀ ପକାଇ ଦେଉଛି। ପାଣି ମୋର ଫୁଟିଲାଣି, ତ ଗୋଲମରିଚ ପକାଇ ଦେଉଛି। ଗୋଲମରିଚ ଚାହିଁଲେ ପକାଇବେ, ତ ନହେଲେ ନାହିଁ। ତାପରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତ ଆମେ ଏବେ ପିଠଉ ଢାଳିଦେବା। ଏବେ ତାକୁ ପୁରା ବାରମ୍ବାର ଡାଙ୍ଗ ମାରିବା, ପୁରା ଯେମିତି ତଳେ ପୁରା ଲାଗି ନଯାଏ।
ଛୁଆଙ୍କ ମାଳଟା କମି ନାହିଁ।
ଆମର ଖଳି ଜନ୍ତିଆ ହେଇଗଲା। ଏବେ ମୁଁ ଥଣ୍ଡା କରିନେଉଛି ଗୋଟେ ଜାଗାର ଓହ୍ଲେଇକି। ମୁଁ ଏବେ ଥାଳି କାନେଇଛି, କାନିକି ଏବେ ଟିକେ ପାଣି ହାତ କରିକି ଭଲ ଭାବେ ତାକୁ ଟିକେ ଥାପି ଦେଉଛି। ଟିକେ ଭଲ ଭାବେ ପାଣି ହାତ ଦେଇକି ଗୋଲେଇ ଭଳିଆ କରିନେବି। ତ ଏବେ ମୁଁ କରେଇରେ ଶାଳପତ୍ର ପକାଇ ଦେଇଛି, ଦେଖିପାରୁଥିବେ ମୁଁ ଶାଳପତ୍ର ପକାଇ ଦେଇଛି। ଚାହିଁଲେ କଦଳୀ ପତ୍ର ପକାଇ ପାରିବେ। ପୋଡ଼ପିଠା ପାଇଁ ଶାଳପତ୍ର ନହେଲେ କଦଳୀ ପତ୍ର ତ ହେଲା ମେନ୍। ମୁଁ ଶାଳପତ୍ର ନେଇଯାଇଛି। ତ ଏବେ ମୁଁ ତା ଦେହର ଇଏ ଖଳି ଜନ୍ତି ରଖିଥିଲି ଚାଉଳ, ତ ମୁଁ ଏବେ ୟାକୁ ୟା ଦେହରେ ଦେଇଦେଉଛି। ମୁଁ ଏବେ ତାକୁ ଟିକେ ଭଲ ଭାବେ ଥାପି ନେଉଛି, ଟିକେ ପାଣି ହାତ କରିକି ଭଲ ଭାବେ ତା ଯେଉଁ ସେପ୍ ରଖିବା କଥା ତା ରଖିକି ଥାପି ନେବା। ଆମର ଯେଉଁ ସେପ୍ ରଖିକି ତାକୁ ଥାପିବା କଥା, ତାପରେ ଭଲ ଭାବେ ଥାପି ନେବା। ତ ଦେଖିପାରୁଥିବେ, ମୁଁ ଏବେ ଥାପି ନେଲି। ତା ଦେହରେ ଏବେ ସଜେଇବା କଥା ଯାହା ସଜେଇ ନେବି। ବର୍ତ୍ତମାନ ଏ ଚାରି ସାଇଡ଼୍ ଟିକେ ଟିକେ ଖାଲି ପାଣି ଦେଇଦେଉଛି, ବେଶୀ ନୁହଁ, ତ ଅଳ୍ପ ଟିକେ ଟିକେ ଖାଲି ପାଣି ଦେଇଦେଉଛି।
ତ ବର୍ତ୍ତମାନ ୟାକୁ ସଜେଇ ନେବା। ସଜେଇ ନେଲି। ଏବେ ଉପରେ ଆଉ ଗୋଟେ ପତ୍ର ଦେଇଦେଉଛି। ତାକୁ ପୁରା ମୁଡ଼ି ମୁଡ଼ି ନେଇଯିବା। ତ ସାଇଡ଼ରୁ ଚାରି ସାଇଡ଼ରୁ ପୁରା ଏମିତି ମୁଡ଼ିକି ଦେଇଦେବା। ଦେଇଦେଇ ତା ଉପରେ ଆଉ ଗୋଟେ କଭର୍ ଦେଇଦେଇକି ତା ଉପରେ ଗୋଟେ କଭର୍ ଦେଇଦେବା। ହେଇଗଲା ଉପରେ। ତ ମୁଁ ଏବେ ଢାଙ୍କୁଣୀ ଦେଇଦେଉଛି।
ଭିତରେ କଣ କଲ?
ଭଲ ଯେଉଁଟା ଯେମିତି ରହୁଥିବ ସେଟ୍ ହେଇକି, ସେଇଭଳିଆ ମୁଁ ଢାଙ୍କୁଣୀ ଦେଇଦେଉଛି।
ରଖିଦେଲ? ହଁ, କଣ ହେଲା?
ଦେଇଦେଲି। ଏବେ ବସେଇ ନେଉଛି ଗ୍ୟାସ୍ରେ।
ଓହୋ।
ସେ ନେଲେ ମୁଁ ଏକୁ ଅଧଘଣ୍ଟା ପାଇଁ ଛାଡ଼ି ଦେଉଛି।
ବିକି ଆଉ ଛୋଟୁ ଏ ଦି ଜଣ କାମୁଡ଼ି ପକେଇକି ଏଇଠି।
ଏବେ ତ ଅଧଘଣ୍ଟା ହେଇଗଲାଣି, କାଢ଼ିକି ଦେଖି ନେବା କ'ଣ ହେଇଛି। ତ ଆମେ ଏବେ ଉପର ପଟଟା ଲଉଟେଇ ଦେବା। ତ ଏଇଟା ତଳକୁ ଦେଇଦେବା। ତ ତଳ ପଟଟା ଉପରୁ ରହିବ। ତଳ ଯେହେତୁ ହେଇଯାଇଛି, ତ ତଳ କିଛି ଆବଶ୍ୟକ ନାହିଁ। ତ ଉପର ପଟା ଟିକେ ତଳକୁ ଦେଇଦେବା। ମୁଁ ଏବେ ଦେଖିପାରୁଥିବେ, ମୁଁ ଏଇଟା ତଳ ପଟ ଥିଲା, ତ ମୁଁ ଏବେ ଉପରୁ ଦେଇଦେଲି ଆଉ ଉପର ପଟା ତଳକୁ ଦେଇଦେଲି ଟିକେ। ତ ଏବେ ଢାଙ୍କୁଣୀ ଦେଇଦେଉଛି, ସେମିତି ଛାଡ଼ି ଦେଉଛି। ପୁଣି ଅଧଘଣ୍ଟା ଛାଡ଼ି ଦେଉଛି ଏଟାକୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ଏବେ ପୋଡ଼ ପିଠା ପୁରା ରେଡ଼ି। ମୁଁ ଏବେ କାଢ଼ି ନେଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏବେ କଡ଼େଇରୁ କାଢ଼ି ନେଲି। ମୋର ଏବେ ହେଇଯାଇଛି, ପୋଡ଼ପିଠା ପୁରା ରେଡ଼ି ହେଇଯାଇଛି। ଏବେ ଗରମ ଅଛି, ତ ମୁଁ ଏ ପତ୍ର କାଢ଼ି ନେଉଛି, ଟିକେ ଥଣ୍ଡା ହେବାକୁ ଛାଡ଼ି ନେଉଛି। ଥଣ୍ଡା ସାରିଲା ପରେ ଯାଇକି କାଟିବା ୟାକୁ। ବାବା, ଦିଶା ପୁରା ରେଡ଼ି, ରଜର ପୁରା ସଜବାଜ ହେଇଛି। ବାବା, ଦେଖିଲୁ ନା?
ଗୋଡ଼ ତଳେ ରଖ।
ବାବା ରଙ୍ଗ ଲଗେଇ ଦେଇଛୁ ନା? ହାତ ଦେଖେଇଲୁ, ହାତ ଦେଖେଇଲୁ, ମେହେନ୍ଦି ଦେଖେଇଲୁ, ମେହେନ୍ଦି ମେହେନ୍ଦି ଏମିତି ଦେଖେଇଲୁ। ମେହେନ୍ଦି କରୁଛୁ? ହଁ ବାବା,
ପଛରେ କିଏ କରିବ?
ତାହେଲେ କିଏ କରିଦେଇଛନ୍ତି ରେ ମେହେନ୍ଦି? ହଁ ହଁ, ମାମା। ଓହୋ, ଛିଡ଼ା ହଉନା, ଏଇଠି ଛିଡ଼ା ହଉନା, ଟିକେ ଫଟୋ ଉଠେଇବା। ଛିଡ଼ା ହବନି? ହଁ, ଏଇଠି ବସିବ। ଆଉ ତମେ ଛିଡ଼ା ହଉନ, ଦେଖିବା ତମ ଡ୍ରେସଟା ଟିକେ ଦେଖିବା, ତମ ଡ୍ରେସଟା କେମିତି ହେଇଛି। ଛିଡ଼ା ହୁଅ ଦେଖିବା, ଟିକେ ଛିଡ଼ା ହେଲ ଦେଖିବା। ବାବା, ଛିଡ଼ା ହୁଅ ସେଇଠି।
ସାବଧାନ।
ଇସ୍ ବାବା, କି ହସ! ଆମ ଦିଶାକୁ ସରମ ଲାଗୁଛି, ସେ ଛିଡ଼ା ହଉନି। ରଜର ସଜ ହେଇସାରିଛି ଦିଶା। ଏବେ ତାର ପୁରା ସଜ ହବା ପୁରା କମ୍ପ୍ଲିଟ୍ ହେଇସାରିଛି। ପାଉଁଜ ବା ଅଛି, ଆଉ କ'ଣ ପାଉଁଜ ଦରକାର? ପାଉଁଜ ବା ଅଛି, ପାଉଁଜ ବା ଅଛି।
ତ ଦେଖିଲେ ଫ୍ରେଣ୍ଡସ୍, ଦିଶାର ତ ସଜବାଜ କେମିତି ହେଇଛି। ଆଉ ଦିଶା ତ ସଜେଇ ସାରିଛି। ତ ପହିଲି ରଜର ସଜବାଜ। ଏବେ ତ ଯିବା, ପିଠା ତ ଥଣ୍ଡା ହେଇଯିବନି, ଖାଇବାକୁ ଦେଇଦେବା ସେମାନଙ୍କୁ। ହଜବେଣ୍ଡ ହେରିକା ତ ଡ୍ୟୁଟି ଯିବେ, ତ ଚାଲନ୍ତୁ ସେମାନେ ଖାଇଦେବେ।
ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଆମର ଏବେ ପିଠା ପୁରା କମ୍ପ୍ଲିଟ୍। ମୁଁ ତ ଏବେ କାଟି ସାରିଛି, ଆହୁରି ଅଧେ ରଖିଛି, ତ କାଟି ନାହିଁ, ତ ଏଇଟା ରଖିଛି। ଆଉ ଏଠି ସେମାନେ ଖାଉଛନ୍ତି ହଜବେଣ୍ଡ ହେରିକା। ବାନୁ, ଖାଉଛ, ଭଲ ଲାଗୁଛି ନା?
ବଢ଼ିଆ ଟେଷ୍ଟି।
ହଁ ଦିଶା, କ'ଣ ତୋର କାଢ଼ିଲୁ କ'ଣ ପାଇଁ? କ୍ଲିପ୍ କାଢ଼ିଲୁ କ'ଣ ପାଇଁ? ଦେ ଦେ, ମୁଁ ଦେଇଦେ ନେଇ ସାଇ ଭାଇକି ନେଇ ଦେଇଦିଏ, ଦେଇଦିଏ, ଦେ ଦେ। ଆ ଯିବା ଯିବା। ହେରିକା ଖାଉଛନ୍ତି, ମୁଁ ଖାଇନାହିଁ, ତ ଯାଉଛି ମୁଁ ଏବେ ଖାଇନେବି। ଆଉ ଦିଶା ତ ସଜବାଜ ଦେଖେଇଲେ, ଆଉ ଏବେ ତ ଯାଉଛି ମୁଁ ଖାଇନେବି। ହେଲେ ଆଉ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍? ତ କେମିତି କ'ଣ ଲାଗିଲା ମୋର ପିଠା? ଆଉ ସକାଳ ତ ଆମର ଏମିତି ରଜରେ ହିଁ କଟିଲା, ଆହୁରି ବି ଦିନ ସାରା ବହୁତ କିଛି ଅଛି। ତ ରଜ କେମିତି ବହୁତ ଏନ୍ଜୟ ହିଁ ହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ମୁଁ ରହୁଛି, ଧନ୍ୟବାଦ।